ପରିକ୍ରମା ପ୍ରକଳ୍ପ ସମୟରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ପଠାଇଥିଲେ ଶ୍ରଦ୍ଧାଳୁ। ଏହି ଭକ୍ତିଭାବକୁ ସମ୍ମାନ ଜଣାଇ କଳିକେଶ ବଲାଙ୍ଗୀର ସହରରେ ବୁଲି ବୁଲି ପ୍ରସାଦ ବାଣ୍ଟିଛନ୍ତି। ଭାଗ୍ୟରେ ଥିଲେ ମିଳେ ଏହି ପ୍ରସାଦ, ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ। ସମସ୍ତଙ୍କ ଘରକୁ ପହଞ୍ଚିବ ମହାପ୍ରସାଦ। ମହାପ୍ରଭୁଙ୍କୁ ଗୁଆ ଚାଉଳ ଅର୍ପଣ କରିଥିଲେ। ସେ ସକାଶେ ବଲାଙ୍ଗୀର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହଦେଓ ବଲାଙ୍ଗୀରବାସୀଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା ଓ ଭାବବିହୁଳ ଭକ୍ତିଭାବକୁ ସମ୍ମାନ ଜଣାଇ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ଧାମ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କଠାରେ ଭୋଗ ଲଗାଇ ଆଣିଛନ୍ତି ମହାପ୍ରସାଦ। ବଲାଙ୍ଗୀରର ସମସ୍ତ ଘରକୁ ପହଞ୍ଚିବ, ଯାହାର କି ଆଜି ଜଗନ୍ନାଥ ପଡ଼ା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇଯାଇଛି। ଏଥିରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ସମସ୍ତ କାଉନସିଲର, ସଭ୍ୟ ସଭ୍ୟା ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଂଗ୍ରେସ ବିଧାୟକଙ୍କ ଘରେ ବିଜେଡିର ପୂର୍ବତନ ସାଂସଦ ନରସିଂହ ମିଶ୍ରଙ୍କ ଘରକୁ ଯାଇ ଅର୍ପଣ ଭୋଗ ବାଣ୍ଟିଛନ୍ତି କଳିକେଶ ସିଂହଦେଓ। କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଘରକୁ ଯାଇ ବିଧାୟକଙ୍କ ସ୍ତ୍ରୀଙ୍କୁ ଜଗନ୍ନାଥଙ୍କ ଭୋଗ ଦେବା ସହ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି କଳିକେଶ। ଏ ଚିତ୍ର ସାମ୍ନାକୁ ଆସିବା ପରେ ବଲାଙ୍ଗୀରରେ ଜୋରଦାର ଚର୍ଚ୍ଚା ହେଉଛି। କାରଣ ବଲାଙ୍ଗୀର ରାଜ ପରିବାର ଏବଂ ମିଶ୍ରଣ ପରିବାର ଉଭୟ ପରମ୍ପରା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବେଶ୍ ପରିଚିତ। କିନ୍ତୁ ନିର୍ବାଚନ ପୂର୍ବରୁ ଏଭଳି ଚିତ୍ରକୁ ନେଇ ବଢ଼ିଛି ଜୋରଦାର ଚର୍ଚ୍ଚା।
ଯେଉଁ ପ୍ରକାରରେ ବଲାଙ୍ଗୀରରେ ଲୋକ 6 ବର୍ଷ ଭାବିକିରି ଜଗନ୍ନାଥ ପରିକ୍ରମା ଲାଗି ଚାଉଳ ଗୁଆ ଦେଇଥିଲେ, ଆମେ ଭାବିଲୁ କି ଆମେ ପୁରୀ ପ୍ରସାଦଟା ଆଣିକି, ଜଗନ୍ନାଥଟା ଆଣିକି ପ୍ରତ୍ୟେକ ଘରେ ଦେବାର ଅଛି। ଆଉ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ନେବାର ଅଛି ବଲାଙ୍ଗୀରବାସୀଙ୍କର।
ଦେଖନ୍ତୁ, କିଛି ଦିନ ତଳେ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ଉଦ୍ଘାଟନ ହେଲା। ଆଉ ତାର ଆଗରୁ ବିଭିନ୍ନ ୱାର୍ଡରେ ସବୁ ଓଡ଼ିଶା ସାରା ସବୁ ଜାଗା ଉତ୍ସବମୁଖର ହେଇଥିଲା। ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ବି ଅର୍ପଣ ରଥ ବୁଲିଥିଲା ଆଉ ସବୁ ଶ୍ରଦ୍ଧାଳୁ ଅକ୍ଷତା ଗୁଆ ଦେଇକିରି ତାଙ୍କର ଭକ୍ତି ଭାବନା ପ୍ରଦର୍ଶନ କରିଥିଲେ। ଯେଉଁମାନେ ବି ପୁରୀକୁ ଯାଇ ପାରିଥିଲେ, ସେମାନେ ବି ଅର୍ପଣ ରଥରେ ଅକ୍ଷୟ ଗୁଆ ଦେଇକିରି ତାଙ୍କର ଭକ୍ତି ପ୍ରଦର୍ଶନ କରିଥିଲେ। ତ ଆଜି ଆମେ ପୁରୀରୁ ପ୍ରସାଦ ଆଣିଛୁ ସବୁ ଭକ୍ତଙ୍କୁ ବାଣ୍ଟିବା ଲାଗି। ଆଉ ଏଟା ଦ୍ୱାରା ଯେଉଁମାନେ ବି ପୁରୀକୁ ଯାଇକିରି ପ୍ରସାଦ ପାଇ ନି ପାରବା, ସେମାନେ ବି ଉପକୃତ ହେବେ। ଆଉ ମୁଁ ଆଶା କରମି, ଭଗବାନଙ୍କୁ ପ୍ରାର୍ଥନା କରମି ଯେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।